ବର୍ତ୍ତମାନ ସୁରତରୁ ଫେରିଛନ୍ତି ଏବଂ କ୍ୱାରେଣ୍ଟାଇନ୍ରେ ଥିଲେ, ପଜିଟିଭ୍ ଚିହ୍ନଟ ହୋଇଛନ୍ତି ବା କ୍ୱାରେଣ୍ଟାଇନ୍ରେ ବି ବର୍ତ୍ତମାନ ଯେଉଁମାନେ ଅଛନ୍ତି, ସେମାନଙ୍କର ଯଥେଷ୍ଟ ବା କ୍ୱାରେଣ୍ଟାଇନ୍ର ଗୁରୁତ୍ୱ ଯଥେଷ୍ଟ ବଢ଼ିଯାଉଛି, କାରଣ ସେମାନଙ୍କ ଦ୍ୱାରା ଯେମିତି ଅନ୍ୟ କେହି ଆଉ ସଂକ୍ରମିତ ନ ହୁଅନ୍ତୁ, ତାହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଚ୍ୟାଲେଞ୍ଜ ରହିବ।
ନିଶ୍ଚିତ ବିଭୁରଞ୍ଜନ, ସେ କଥା ମୁଁ କହୁଛି। ତା ପୂର୍ବରୁ ଯେଉଁ ଅପଡେଟ୍ ଦେଇଦେବା ଟିକେ, ଯେଉଁ 83 ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ଚିହ୍ନଟ ହୋଇଛନ୍ତି ବିଗତ 8 ଦିନ ଭିତରେ ଯଦି ଆମେ ଦେଖିବା, ତାହେଲେ ସେଇ 83 ଜଣ ଯାକ ବର୍ତ୍ତମାନ କୋଭିଡ ହସ୍ପିଟାଲ ସ୍ଥାନାନ୍ତରିତ କରାଯାଇଛି। ତ ଏବେ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯେଉଁମାନେ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ରହୁଛନ୍ତି, ପୂର୍ବରୁ ଯେଉଁମାନେ ସେଠୁ ପଜିଟିଭ୍ ହେଇଛନ୍ତି, ଯଦିଓ ସେମାନଙ୍କୁ ସ୍ଥାନାନ୍ତରିତ କରିଦିଆଯାଇଛି, ହେଲେ ସେମାନଙ୍କର ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି ତାଙ୍କର ବର୍ତ୍ତମାନ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ସେମାନେ ଯେମିତି ଅନ୍ୟ କାହା ସହିତ କଣ୍ଟାକ୍ଟରେ ନ ଆସନ୍ତି, ତା ଉପରେ ଫୋକସ୍ କରିବା ଦରକାର। ଏହା ସହିତ ତାଙ୍କୁ ମଧ୍ୟ ଟ୍ରେସ୍ ଆଉଟ୍ କରିଦିଆଯାଇଛି, ତାଙ୍କର ନମୁନା ମଧ୍ୟ ପରୀକ୍ଷା କରିବା ପାଇଁ ମଧ୍ୟ ସଂଗ୍ରହ କରିଛି। ତ ବର୍ତ୍ତମାନ ଟିକେ ଯେହେତୁ ଆମର ସଂଖ୍ୟା ବଢ଼ିଯାଇଛି, ବର୍ତ୍ତମାନ ବିଭିନ୍ନ କ୍ୱାରେଣ୍ଟାଇନ୍ କେନ୍ଦ୍ରର ଚିତ୍ର କ'ଣ ଅଛି, ବିଶେଷ କରି ସାଧାରଣ ଲୋକଙ୍କ ପ୍ରତିକ୍ରିୟା କ'ଣ ଅଛି, ସେ ସମ୍ପର୍କରେ ଆମେ ପଚାରିବା। ଆମ ସହିତ ଯୋଡ଼ି ହେଉଛନ୍ତି ଆମର ସହଯୋଗୀ ମାନସ ବିଷୟ, ତାଙ୍କୁ ପଚାରିବା। ଆଜ୍ଞା ଦେଖନ୍ତୁ, ବିଗତ 8 ଦିନ ଭିତରେ ଯଦି ଆମେ ଦେଖିବା, 0ରୁ 83 ହେଲା, ଅର୍ଥାତ୍ ପ୍ରଥମେ 0 ଥିଲା, ତାପରେ 1, 1, ଏଇ ପ୍ରକାର ସଂଖ୍ୟା ବଢ଼ି ବଢ଼ି ଚାଲିଲା। ବର୍ତ୍ତମାନ 83 ହେଲା ପରେ ଲୋକ ଟିକେ ହେଜିଲେଣି କି? ଯେଉଁ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଯେଉଁ ବିଶୃଙ୍ଖଳା କରୁଥିଲେ, କ'ଣ ଆପଣଙ୍କ ପାଖରେ ଫିଡବ୍ୟାକ୍ ଆସୁଛି? ଯେଉଁ କିଛି ଦୂରରୁ ଯେଉଁ ଆପଣ ଦେଖିଛନ୍ତି, ଅନୁଧ୍ୟାନ କରିଛନ୍ତି, କ'ଣ ଫିଡବ୍ୟାକ୍ ଆସୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ଯେଉଁଭଳି ଭାବେ ଜିଲ୍ଲା ପ୍ରଶାସନ କ୍ୱାରେଣ୍ଟାଇନ୍ ସେଣ୍ଟର ସବୁ କରିଛି, ଉତ୍ତମ ସେବା ମଧ୍ୟ ଯୋଗାଇ ଦେଉଛି। ଯେତେବେଳେ ପ୍ରବାସୀ ଓଡ଼ିଆମାନେ ଗଞ୍ଜାମ ଜିଲ୍ଲାକୁ ଫେରିଲେ, ବସ୍ ହଉ, ଟ୍ରେନ୍ ହଉ କିମ୍ବା ବୋଟ୍ ସାହାଯ୍ୟରେ ଫେରିଲେ, ସେତେବେଳେ ପରବର୍ତ୍ତୀ ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ ନେଇକି କ୍ୱାରେଣ୍ଟାଇନ୍ରେ ରଖାଯାଇଥିଲା ଏବଂ କିଛି ସବୁ ଗୋଟିଏ ଦିନ ପରେ, ଅର୍ଥାତ୍ ଗୋଟିଏ ଦୁଇ ଦିନ କିଛି ଲୋକ, ଅଳ୍ପ କିଛି ଲୋକ ବିଶୃଙ୍ଖଳା ସୃଷ୍ଟି କରିଥିଲେ। ତାକୁ ନେଇ ଜିଲ୍ଲା ପ୍ରଶାସନ ମଧ୍ୟ କଡ଼ା ପଦକ୍ଷେପ ନେଇଥିଲା। ଯେଉଁମାନେ ବିଶୃଙ୍ଖଳା ସୃଷ୍ଟି କରିବେ ସେମାନଙ୍କ ପାଇଁ ଫୌଜଦାରୀ ମାମଲା ମଧ୍ୟ ରୁଜୁ କରିବା ପାଇଁ କୁହାଯାଇଥିଲା ଏବଂ ବିଭିନ୍ନ ସ୍ଥାନରେ ତା ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଲା ଯେଭଳି ବ୍ୟାୟାମ କରିବା କିମ୍ବା ଜାତୀୟ ସଙ୍ଗୀତ ଗାଇବା, ଗାନ କରିବା।
ବର୍ତ୍ତମାନ କଥା ହେଲା ଯେ 0ରୁ ଯେହେତୁ 83 ଛୁଇଁ ସାରିଲାଣି ଆମର, ତ ତାକୁ ନେଇ କିଛି ଲୋକଙ୍କ ମନରେ ଟିକେ ଭୟ, କୋଉଠି ନା କୋଉଠି ଗୋଟେ ଛନକା ପଶୁଥିବ, ତାକୁ ନେଇକି ସେମାନେ ଟିକେ ନିଜକୁ ସୁଧୁରି ନେଉଥିବେ, ତାକୁ ନେଇକି ଟିକେ ଯୋଉ ଅବୁଝା ମାନେ ଟିକେ ବୁଝି ଯାଉଥିବେ, ସେମିତି କିଛି ଆସୁଛି କି ଚିତ୍ର?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ କ୍ୱାରେଣ୍ଟାଇନ୍ ସେଣ୍ଟର ମଧ୍ୟରେ ସୀମିତ ହୋଇକି ରହିଛି, ବର୍ତ୍ତମାନ ଯେଉଁ ଆକ୍ରାନ୍ତ ସଂଖ୍ୟା 23 83 ଗଞ୍ଜାମରେ ପହଞ୍ଚି, ତାହେଲେ ଲୋକମାନେ ନିଶ୍ଚିତ ଭାବେ ଭୟଭୀତ ହେବା ସ୍ୱାଭାବିକ କଥା। କିନ୍ତୁ ଯେହେତୁ ସୀମିତ ହୋଇକି ରହିଛି, ଲୋକ ଆଶ୍ୱସ୍ତି ମଧ୍ୟ ଲାଭ କରୁଛନ୍ତି, କିଛି ଲୋକ ମଧ୍ୟ ଭୟ ବି କରୁଛନ୍ତି ଯେହେତୁ ସଂକ୍ରମିତ ହେବା।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଲୋକମାନେ ଯେତିକି ଭୟଭୀତ ହେଉଛନ୍ତି ତାଠାରୁ ଅଧିକା ତାଙ୍କର ଗୁରୁତ୍ୱ, ତାଙ୍କର ଭୂମିକା ରହୁଛି ଯେ ସେମାନେ ସରକାରଙ୍କ ନିୟମକୁ ପାଳନ କରନ୍ତୁ। ତ ସାଧାରଣ ଲୋକ ଯେଉଁମାନେ କି ବାହାରେ ଅଛନ୍ତି, ତାଙ୍କୁ ଯେଉଁ ନିବେଦନ କରାହେଉଛି, ଚେଷ୍ଟା କରନ୍ତୁ ସବୁବେଳେ ଘରେ ରହିବା ପାଇଁ, ସେ ସାଧାରଣ ଲୋକଙ୍କ ପ୍ରତିକ୍ରିୟା କ'ଣ?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ସଂଖ୍ୟା ବଢ଼ିବାରେ ଲାଗିଛି, ଲୋକ ମଧ୍ୟ ସଚେତନ ହେଲେଣି। ଦୀର୍ଘ ଦିନ ହେଲା ଲକଡାଉନ, ସଟଡାଉନ ଭଳି ପ୍ରକ୍ରିୟା ଜାରି ରହିଛି, ଲୋକେ ଜାଣିସାରିଲେଣି କରୋନାର ଭୟାବହତା କ'ଣ ରହିଛି ଏବଂ ଯେହେତୁ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ବଢ଼ି ବଢ଼ି ରହୁଛି, ଲୋକ ସଚେତନ ହେଉଛନ୍ତି ଏବଂ ଯେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଯାଉଥିବା କିଛି ଲୋକ ମଧ୍ୟ ଦୃଶ୍ୟ ତଳ ଦିନେ ଦେଖିବାକୁ ମିଳିଥିଲା। ବର୍ତ୍ତମାନ
ଚିତ୍ର ବଦଳିଗଲାଣି, ଚିତ୍ର ବଦଳିଗଲାଣି। ବିଭୁରଞ୍ଜନ ଶୁଣୁଥିଲେ, ଚିତ୍ର ବଦଳିଗଲାଣି, ତଥାପି କୋଉଠି ନା କୋଉଠି ଲୋକମାନେ ଟିକେ ଅବୁଝା ହେଉଛନ୍ତି, ଏବେ ବି ଦେଖିବାକୁ ମିଳୁଛି। କାରଣ ଦେଖନ୍ତୁ, ଯଦି ଆମେ ଲକଡାଉନ କଥା ଦେଖିବା, ବର୍ତ୍ତମାନ ତ କୋହଳ କରିଦିଆଯାଇଛି। ସକାଳୁ ଆଗ ପୂର୍ବରୁ ଯେମିତି ସକାଳ 7ଟାରୁ ପୂର୍ବାହ୍ନ 12ଟା ପର୍ଯ୍ୟନ୍ତ ଖୋଲା ରହୁଥିଲା, ଏବେ ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ। ଯେଉଁ ଲୋକମାନେ ସକାଳ 7ଟାରୁ 12ଟା ଭିତରେ ନିଜର ଜିନିଷ, ଆବଶ୍ୟକ ଜିନିଷ କିଣି ନେଉଥିଲେ, ଏବେ ସେମାନେ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଜଗୁଛନ୍ତି। ତାର ଅର୍ଥ ଲୋକମାନେ ଚାହୁଁଛନ୍ତି ଯେ ଯଦି ସୁଯୋଗ ମିଳୁଛି ତାହେଲେ ତାର ସୁଯୋଗର ସଦୁପଯୋଗ କରେ, କିନ୍ତୁ ସେମାନେ ଭୁଲି ଯାଉଛନ୍ତି ସେଇଟା ପ୍ରକୃତରେ ସୁଯୋଗର ସଦୁପଯୋଗ ନୁହଁ, ସେଇଟା ଦୁରୁପଯୋଗ ବୋଲି ଆମେ କହିପାରିବା। କାରଣ
ବିଲକୁଲ ବୁଝିବାକୁ ପଡ଼ିବ ଲୋକଙ୍କୁ କି 7 ଦିନ ତଳେ ଚିତ୍ର କ'ଣ ଥିଲା ଏବଂ ଆଜି ଚିତ୍ର କ'ଣ ହୋଇଛି, ଏବଂ ଲୋକେ ଯଦି ସଚେତନ ନ ହେବେ ଏବଂ ସତର୍କତାମୂଳକ ପଦକ୍ଷେପ ସବୁ ନ ନେବେ, ତାହେଲେ ସ୍ଥିତି ହୁଏତ ସାଂଘାତିକ ମଧ୍ୟ ହୋଇପାରେ। ସେ ଦୃଷ୍ଟିକୋଣରୁ ଲୋକଙ୍କୁ ସହଯୋଗ ଏବଂ ସଚେତନ ହେବାର ଯଥେଷ୍ଟ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କ ସୂଚନା ଏବଂ ଆଲୋଚନା ପାଇଁ।